ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ଆଉ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ୟୁଟ୍ୟୁବ୍ ସାଧାରଣ ଲୋକଙ୍କ ପାଇଁ ଯେମିତି ଗୋଟିଏ ଅଭ୍ୟାସ ପାଲଟି ଯାଇଛି। ମନୋରଞ୍ଜନ ଭିତ୍ତିକ ହେଉ କି ଅନ୍ୟାନ୍ୟ ଖବର ହେଉ, ସବୁର ମାଧ୍ୟମ ପାଲଟିଛି ୟୁଟ୍ୟୁବ୍। ଆଉ ବଡ଼ କଥା ହେଉଛି କି ୟୁଟ୍ୟୁବ୍ ଏବେ ରୋଜଗାରର ପନ୍ଥା ବି ହେଇଛି। ଶହେ କି ହଜାରେ ଲକ୍ଷାଧିକ ଟଙ୍କା ୟୁଟ୍ୟୁବ୍ରୁ ଆଦାୟ କରୁଛନ୍ତି। ଆଉ ଖୋଦ୍ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମୁହଁରେ ଏଭଳି ଗୋଟିଏ ଶୁଣିବାକୁ ମିଳୁଛି। ଗଡ଼କରୀ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ଯେଉଁଥିରେ କି ସେ ବମ୍ପର ଆୟ ବି କରୁଛନ୍ତି। ଇଣ୍ଡିଆନ୍ ଇକୋନୋମିକ୍ କନକ୍ଲେଭର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ୟୁଟ୍ୟୁବ୍ରୁ କେତେ ଆୟ କରୁଛନ୍ତି ତାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ 2015ରେ ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲେ ଆଉ ନିଜ ଚ୍ୟାନେଲରେ ସେ ବିକାଶ ସମ୍ବନ୍ଧିତ ଗୋଟିଏ ଭାଷଣ ଦେଇଥିଲେ, ଯାହାକି ଖୁବ୍ ଭାଇରାଲ ହୋଇଥିଲା। ଏଥିପାଇଁ ତାଙ୍କୁ ୟୁଟ୍ୟୁବ୍ରୁ ଲକ୍ଷାଧିକ ଟଙ୍କା ମିଳୁଥିବା ଗଡ଼କରୀ କହିଛନ୍ତି। ତେବେ 2015ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଯାହା ସେ ତଥ୍ୟ ଦେଇଛନ୍ତି। ଆସନ୍ତୁ ସେ ତଥ୍ୟ ଉପରେ ଆମେ ନଜର ପକାଇବା। କେନ୍ଦ୍ରମନ୍ତ୍ରୀଙ୍କ ୟୁଟ୍ୟୁବ୍ ମନ୍ତ୍ର, ତାଙ୍କ ନିଜସ୍ୱ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି 2015ରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆରମ୍ଭ କରିଥିଲେ। ୟୁଟ୍ୟୁବ୍ରେ ନିଜ ଭାଷଣର ଭିଡ଼ିଓକୁ ଗଡ଼କରୀ ପୋଷ୍ଟ କରନ୍ତି ଆଉ ତାଙ୍କ ଭିଡ଼ିଓକୁ ହଜାର ହଜାର ଲୋକ ଦେଖନ୍ତି। ଆଉ ଏବେ ତାଙ୍କର ସବସ୍କ୍ରାଇବର ସଂଖ୍ୟା 5 ଲକ୍ଷରୁ ଅଧିକ ରହିଛି। ଏଥିରୁ ସେ ଲକ୍ଷାଧିକ ଟଙ୍କା ଆୟ କରୁଥିବା ଜଣାପଡ଼ିଛି। କାମରେ ବିଳମ୍ବ ହେଉଥିବାରୁ ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ଖୁବ୍ ଗାଳି କରିଥିଲେ ଗଡ଼କରୀ, ଆଉ ଯାହାର ଭିଡ଼ିଓ ୟୁଟ୍ୟୁବ୍ରେ ଖୁବ୍ ଭାଇରାଲ ହେଇଥିଲା। ଏହି ଭିଡ଼ିଓ ପାଇଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳୁଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ୟୁଟ୍ୟୁବ୍ ଯୋଗାଉଛି ଯାହାକି ରୋଜଗାରର ପନ୍ଥା, ଅର୍ଥାତ୍ ଖାଲି ୟୁଟ୍ୟୁବକୁ ଆମେ ମନୋରଞ୍ଜନ ପାଇଁ ହେଉ ବା କୌଣସି କାମ ପାଇଁ ହେଉ ଆମେ ୟୁଟ୍ୟୁବ୍ ଦେଖୁଛୁ ତା ନୁହେଁ, ୟୁଟ୍ୟୁବରୁ ମଧ୍ୟ ଟଙ୍କା ରୋଜଗାର କରିହେବ, ଯାହା ନୀତିନ ଗଡ଼କରୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଯାହା ଗୋଟିଏ ମନ୍ତ୍ର ଦେଇଛନ୍ତି, ୟୁଟ୍ୟୁବ୍ ମନ୍ତ୍ର ଦେଇଛନ୍ତି, ଯାହା ସେ କହିଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କର ଗୋଟିଏ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଆଉ ସେଥିରୁ ସେ ବମ୍ପର ଆୟ କରୁଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ୟୁଟ୍ୟୁବ୍ ମନ୍ତ୍ର, ଆପଣ ଜାଣିଛନ୍ତି ଯେ ୟୁଟ୍ୟୁବରେ ବର୍ତ୍ତମାନ ସମୟରେ କେମିତି ବର୍ତ୍ତମାନ ଯୁବପିଢ଼ି ଟଙ୍କା ରୋଜଗାର କରିପାରୁଛନ୍ତି, ସେଟା ମଧ୍ୟ ଗୋଟେ ମାଧ୍ୟମ ସାଜିଛି। ସେ ଓଡ଼ିଶାର କଥା ହେଉ ବା ବିଭିନ୍ନ ସ୍ଥାନର, ଆପଣ ୟୁଟ୍ୟୁବରେ ଭିନ୍ନ ଭିନ୍ନ ପ୍ରକାରର ଦେଖିଥିବେ ଯେ କିଏ ନିଜର କିଛି ବି ଗୋଟେ କଳା ହେଉ, ପ୍ରତିଭା ହେଉ, ତାକୁ ନେଇକି ନିଜସ୍ୱ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି। ଯେମିତିକି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ସେ ତାଙ୍କର ସବୁ ଯେଉଁ ଭାଷଣ ରହିଛି ତାକୁ ପୋଷ୍ଟ କରନ୍ତି, ଯାହାଫଳରେ କି ତାକୁ ଲୋକମାନେ ମଧ୍ୟ ଦେଖନ୍ତି ଆଉ ଯେଉଁଥିରୁ କି ସେ ୟୁଟ୍ୟୁବରୁ ବମ୍ପର ଆୟ କରୁଥିବା କଥା କହିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.